ଆଜି ଅପରାହ୍ନରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ବୋର୍ଡ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି। ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେବ ଫଳାଫଳ। ଇଣ୍ଟରନେଟ୍ ନଥିବା ଅଞ୍ଚଳରେ ଏସ୍ଏମ୍ଏସ୍ ମାଧ୍ୟମରେ ଜାଣିପାରିବେ ଛାତ୍ରଛାତ୍ରୀ। ପରୀକ୍ଷା ଦେଇଥିଲେ 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ତଥାପି ମାନୁନି ପାକିସ୍ତାନ। ପୁଣି ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ। ଗତ ରାତିରେ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଘନ ଘନ ଗୁଳିଗୋଳା ମାଡ଼। କୁପୱାଡ଼ା, ବାରାମୁଲା, ପୁଞ୍ଚ, ନୌସେରା, ଅଖନୁର ସେକ୍ଟରରେ ଫାୟାରିଂ। ଭାରତୀୟ ସେନାର ପାଲଟା ଜବାବ। ସେପଟେ ରାଜସ୍ଥାନରେ ଜଣେ ଆଇଏସ୍ଆଇ ଗୁପ୍ତଚର ଗିରଫ। ଜମ୍ମୁ କାଶ୍ମୀର ପହଲଗାଁव ଆକ୍ରମଣ ଘଟଣାକୁ ପୁରିଲା 10 ଦିନ। ଆତଙ୍କବାଦୀଙ୍କୁ ଧରିବାକୁ ସୁରକ୍ଷାକର୍ମୀଙ୍କ ଜୋରଦାର ଅପରେସନ ଜାରି। ଦକ୍ଷିଣ କାଶ୍ମୀର ଅଞ୍ଚଳରେ ଲୁଚିଥିବା ସନ୍ଦେହ। ସେପଟେ ଘଟଣାର ତଦନ୍ତ କରୁଛି ଏନ୍ଆଇଏ। ପାକିସ୍ତାନକୁ ଘାରିଛି ଆକ୍ରମଣର ଭୟ। କରାଚି ଓ ଲାହୋରରେ ଆକ୍ରମଣର ଆଶଙ୍କା। 29ରୁ ଅଧିକ ସହରରେ ଆଲର୍ଟ। ସହରର ବିଭିନ୍ନ ସ୍ଥାନରେ ସାଇରନ୍ ଲଗାଇବାକୁ ନିଷ୍ପତ୍ତି। ଛାନିଆ ପାକିସ୍ତାନ ସେନା। ଏୟାରସ୍ପେସ୍ରେ ମଧ୍ୟ ଲଗାଇଛନ୍ତି କଟକଣା। ପିଓକେର ବହୁ ମାଦ୍ରାସା ବନ୍ଦ। ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା ପବନ, ଝଡ଼ ତୁଫାନରେ ସାଧାରଣ ଜୀବନ ଅସ୍ତବ୍ୟସ୍ତ। ବିଭିନ୍ନ ସ୍ଥାନରେ ଜମିଲା ପାଣି। ବିମାନ ସେବା ମଧ୍ୟ ପ୍ରଭାବିତ। 40 ଫ୍ଲାଇଟ୍ର ଗତିପଥ ପରିବର୍ତ୍ତନ, 100 ଫ୍ଲାଇଟ୍ ଡେରି। ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ କାଳବୈଶାଖୀର ତାଣ୍ଡବ। ଆହୁରି 4 ଦିନ ରହିବ କାଳବୈଶାଖୀ ବର୍ଷାର ପ୍ରଭାବ। ସକାଳୁ ଗରମ ଓ ଗୁଳୁଗୁଳି ସହ ଅପରାହ୍ନରେ ମାଡ଼ି ଆସିବ ବର୍ଷା। 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଆଗାମୀ 3 ତାରିଖ ପରେ 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା। ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ। ଆଜିଠାରୁ ଖୋଲିଲା ପ୍ରସିଦ୍ଧ କେଦାରନାଥ ମନ୍ଦିର। ଭକ୍ତଙ୍କ ପାଇଁ ଖୋଲିଲା ମୁଖ୍ୟ କବାଟ। ଫୁଲରେ ସଜା ହୋଇଛି ମନ୍ଦିର। ଚାରିଧାମର ଯାତ୍ରାକୁ ପଞ୍ଜୀକରଣ ପାଇଁ ଉନ୍ମୋଚନ ହେଲା ପୋର୍ଟାଲ। ମେ 4 ତାରିଖରୁ ଖୋଲିବ ବଦ୍ରିନାଥ।